ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସୋମବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଜି ମୋର ଟିକେ ଉଠିବା ଲେଟ୍ ହେଇଗଲା। ଲେଟ୍ ହେଇଗଲା ମାନେ ପାଖାପାଖି 6ଟାରେ ମୁଁ ଉଠିଲି। ସେଥିପାଇଁ ଆଜି ଆଉ ପ୍ରଣାୟାମ ନ କରିକି ଡାଇରେକ୍ଟ ଘର କାମ କରିବା ଆରମ୍ଭ କରିଦେଲି। ସବୁଦିନ ସକାଳୁ ତ ସେ ଗୋଟେ ରୁଟିନ୍, ଉଠିବୁ, ବାସି କାମ ସାରିବୁ, ବାସନ ଫାସନ ଯାହା ଯେମିତି କାମ କରିବୁ, ଗାଧୁଆ ପାଧୁଆ କରିବୁ, ପୂଜା ପାଠ କରିବୁ, ଜଳଖିଆ କରିବୁ। କିଛି କାମରେ ଆଉ ଚେଞ୍ଜ ନାହିଁ। ଏବେ ଏଠି ମୁଁ ଚା ବସେଇ ସାରିଲିଣି। ଆଜି ମୋର ଉଠିବା ଟିକେ ଲେଟ୍ ହେଇଗଲା। ଲେଟ୍ ମାନେ 6ଟା ଯୋଉ 10 ମିନିଟ୍ ଥିଲା ଉଠିଲି। ବିଛଣା ଛାଡ଼ିଲା ବେଳକୁ ପୁରା 6ଟା। ଉଠିବାକୁ ବି ଇଚ୍ଛା ଲାଗୁନଥିଲା କି ଆଉ 10 ମିନିଟ୍ ଶୋଇପଡ଼ନ୍ତି, ସେଇଭଳିଆ ଲାଗୁଥିଲା ପୁରା। ସେଥିପାଇଁ ସବୁ କାମ ବି ଲେଟ୍ ହେଲାଣି। ଇଏ ବି ଡ୍ୟୁଟିରୁ ଆସିଗଲେଣି। ଥଣ୍ଡା ପୁରା ମୋତେ ବେକାବୁ କରିକି ରଖିଦେଇଛି। ଏ ମୁଣ୍ଡ ଗୁଡ଼ାକ ସବୁ ଥଣ୍ଡା ଯୋଗୁଁ ପୁରା ଜାମ୍ ହେଇଯାଇଛି ପୁରା ଏଇଭଳିଆ, ଯେମିତି ମୋ ମୁଣ୍ଡ ହଲେଇ ପାରିବିନି। ସେଥିପାଇଁ କିଛି ବି କରିବାକୁ ଇଚ୍ଛା ଲାଗୁନି। ପୁରା ଏତେ ସୁସ୍ତିଆ ଫିଲ୍ ହେଉଛି। ଚା ତ ହେଇଗଲାଣି, ଆଉ ଗୋଟେ ମିନିଟ୍ ଭଳିଆ ଟିକେ ଫୁଟେଇବି। ଟିକେ କଡ଼ା ହେଲେ ନା ଚାଟା ପିଇବାକୁ ଭଲ ଲାଗେ। ମୁଁ ସେପଟେ ସବୁ ଝାଡ଼ୁ ଝୁଡ଼ା କରିଦେଇକି ଆସିଲି, ଏପଟେ ବେଡ଼ଟା ବାଗେଇ ଦେଉଛନ୍ତି। ଆସିଗଲେଣି ଡ୍ୟୁଟିରୁ, ଆସିବା ଅଧଘଣ୍ଟେ ଭଳିଆ ହେଇଗଲାଣି ନା? ଆଜି ସବୁ ଲେଟ୍ ଆମର। ମାନେ ମୁଁ ଯଦି ଗୋଟେ ଦିନ ଉଠିବା ଲେଟ୍ କରିଦେବି, ତାହେଲେ ଭାବ ସବୁ ଟାଇମ୍ ଏପଟ ସେପଟ ନା।
ତାର କଣ ଟିକେଟ ବୁକିଂ?
ସେଇଟା ହଁ, ଟିକେଟ ବୁକିଂ।
ଆଜି ଲାଷ୍ଟ?
କାଲି ଲାଷ୍ଟ।
ପୂଜା ଆସିନି, ପୂଜାର ପ୍ଲାନିଂ କଲୁଣି?
ଆରେ ନା, କାଲି ଲାଷ୍ଟ ଡେଟ୍ ଗରବା ନାଇଟ୍।
ଆରେ, ଚା ଆସିଲାଣି, ଆଣ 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 ଆଣ। ହଁ, ପରେ କଥା ହବା।
ଚା ପିଲା ବେଳେ ଡିଷ୍ଟର୍ବ।
ଚା ଆସିଗଲେ ଆଉ କିଛି ଡିଷ୍ଟର୍ବାନ୍ସ ମତେ ତ ବିଲକୁଲ ପସନ୍ଦ ନାହିଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚା ସାଙ୍ଗରେ ନୋ କମ୍ପ୍ରୋମାଇଜ। ଆସ ଆସ, ଚା ପିଅ।
ହଁ, ମୋର ତ କୋଉଦିନ ଏ ଥଣ୍ଡା ଠିକ୍ ହବ କେଜାଣି। ନବରାତ୍ରି ପୂର୍ବରୁ ସବୁ ଠିକ୍ ହେଇଯାଉ।
କଣ ଭିକ୍ସ ଭେପରକୁ ତମେ ମତେ ଯେମିତି କରେଇଥିଲ କରୁନ?
ହଁ, ମୁଣ୍ଡ ବିନ୍ଧା ପାଇଁ ନା।
ସେମ୍, ଆଉ କଣ ଦିକ୍କତ ଅଛି?
ଆଚ୍ଛା, ଏସବୁ ନାକ ସରସର ଇଏ ହଉଛି ପୁରା।
ମୁଣ୍ଡ ବିନ୍ଧିଲେ କଣ ଜାଣିଗଲ।
ବାବା, ମତେ କୁହନି, I have just survived.
ଘରେ ତ ସବୁ ବାସି କାମ ସରିଗଲା, ଗାଧୁଆ ପାଧୁଆ ହେଇକି ପୂଜା ପାଠ ବି ହେଇଗଲାଣି। ଆଜ୍ଞା, ହଁ, ସେଇଟା ପିନ୍ଧିପାରିବ ମନ୍ଦିର ପାଇଁ। ସେ ତାଙ୍କର ମନ୍ଦିର ଯିବା ପାଇଁ ରେଡ଼ି ହେଉଛନ୍ତି। ମୁଁ ଟିକେ ଯାଇଥାନ୍ତି ଭାବୁଥିଲି, କିନ୍ତୁ ବଳ ପାଉନି, ଯାଇପାରିବିନି। କଣ୍ଢେଇ ବି ତାର ଗାଧୋଇ ପାଧେଇ ସାରିଲାଣି, ବ୍ରେକଫାଷ୍ଟ କରିସାରିକି ଏବେ ପଢ଼ି ବସିଛି। କାନର ନା ଅଛି, କାନର ଗୁଡ଼ାକ ୟୁଜ୍ ହଉନି। ଏଙ୍କ ପାଖରୁ ରଖିଥିଲି ନା କ'ଣ ଥରେ ଅଧେ ମନ, ଏଙ୍କ ପାଖରେ ବୋଧେ ରଖିଥିଲି କ'ଣ ଥରେ ଅଧେ। ସେ ତ ତାଙ୍କର ମନ୍ଦିର ଗଲେ। ଘରେ ଟମାଟର ଆଉ ଧନିଆ ପତ୍ର ସରିଯାଇଛି, କହିଛି ଆସିଲା ବେଳକୁ ନେଇକି ଆସିବେ। ଏଠି ତ 2 ଦିନ ହେଲା ଘରେ ରୋଷେଇବାସ ହେଇନି। କଳା ଚଣା ଭିଜେଇ ଦେଇଛି, ଭିଜେଇଲିଣି କେତେବେଳୁ। ଭାବୁଛି କଳା ଚଣା ଆଳୁ ଦେଇକି ତରକାରୀ କରିଦେବି ଆଉ ଉପମା କରିଦେବି। ଆଜି ତ ସୋମବାର, ବାହାରୁ ଖାଇ ହେବ, କାରଣ ଏଠି ଗୋଟେ ବିନା ପିଆଜ ରସୁଣର ରେଷ୍ଟୁରାଣ୍ଟରେ ଅଛି। କିନ୍ତୁ 2 ଦିନ ହେଲାଣି କିଣା ହେଲାଣି। ତାପରେ ଡେଲି ଡେଲି କିଣିକି ଖାଇଲେ ଦେହ ପାଇଁ ବି ଭଲ ନୁହଁ। ଆଉ ନର୍ମାଲି ଆଣିଲା ବେଳକୁ ଖାଲି ନଷ୍ଟ ବି ହେଉଛି, କାରଣ ମୋ ପାଟିକି ଭଲ ଲାଗୁନି ଆଉ ଏମାନେ ମୋ ଚକରେ ବାହାର ଖାଇବା ଖାଉଛନ୍ତି। ସେଥିପାଇଁ କହିଲି ଯାହା ବି ହଉ, ଧୀରେ ଧୀରେ ହଉ ବରଂ ଟିକେ ଏଇ ଉପମା ଆଉ ତରକାରୀ କରିଦେବି। ସମୟ ତ ଏବେ ସକାଳର 10ଟା 35 ହେଇଗଲାଣି। ଦୁଇଟା ଆଳୁ ବି ଭିଜେଇ ଦେଇଛି। ଏ ଆଳୁକୁ ପରିଷ୍କାର କି ଧୋଇକି ଧୋଇଲେ ବି ଟିକେ ଟିକେ ନ ଭିଜେଇଲେ ସେ ସେଥିରୁ ପୁରା ମାଟି ବାହାରୁଥିବ। କେତେ ସୁନ୍ଦର ଧୋଇ ଦେଇଥିବି, ଭାବିବି ଆଉ ଧୋଇବିନି, କିନ୍ତୁ ଭିଜେଇ ଦେଲା ପରେ ଦେଖିବି ପୁରା ସେ ପାଣି ପୁରା ଅପରିଷ୍କାର ହେଇଯାଇଥିବ, ମାନେ ଏତେ ମାଟି। ଚଣା ଗୁଡ଼ାକ ବି ଭିଜିଗଲାଣି, ଦୁଇ ତିନି ଧୁଆ କରି ଆଣିଛି। ଏକୁ ଏବେ କୁକରରେ ଦେଇଦେବି ସିଝିବା ପାଇଁ। ଆଗେ ଚଣାଟାକୁ ଦୁଇ ଚାରିଟା ସିଟି ଦେଇଦେବି, କାରଣ ଚଣା ତ ସିଝିବାକୁ ସମୟ ଲାଗେ। ଚଣାଟା ସିଝିଗଲା ପରେ ଆଳୁକୁ ଆଉ ଗୋଟେ ସିଟି ଦେଇଦେବି, କାରଣ ଚଣାକୁ ଯେତେ ସିଟି ମାରିଲେ ବି ସେ କିଛି ମାନେ ଡର ନାହିଁ, ଖୋଲିଯିବାର ଡର ନାହିଁ। ଚଣାରେ ଏବେ ଟିକେ ଲୁଣ ଦେଇଥିବି ଖାଲି ସିଝିବା ପାଇଁ। ତରକାରୀ କଲାବେଳେ ଆଉ ଲୁଣ ଦେବି। ଏବେ ସିମ୍ରେ ବସେଇଦେବି, ସେ ତାର ସିଝୁଥାଉ। ଏପଟେ ସୁଜି ବି ଭାଜିବାରେ ବସେଇଦେଲିଣି। ଆଖି ପତାରେ ଯେମିତି ନିଦ ଅଛି, ଆଖି ବନ୍ଦ କଲା ମାନେ ଶୋଇପଡ଼ିବି ସେଇଭଳିଆ ଲାଗୁଛି। ଏଇ ଥଣ୍ଡା ଅଛି ବୋଲିକି ସେଇଭଳିଆ ଲାଗୁଛି କି କ'ଣ, ନହେଲେ ମୋତେ ତ ନିଦ ହେବାର ପ୍ରଶ୍ନ ଉଠୁନି। ଚଣା ତ ତାର ସିଝୁଛି, ସୁଜି ବି ଭାଜି ହେଇଗଲାଣି। ଏବେ ମୋ ପାଇଁ ଟିକେ କ୍ଷୀର ଗରମ କରୁଥିଲି, ବ୍ରେକଫାଷ୍ଟ କରିବି କହିକି। ମୋ ବ୍ରେକଫାଷ୍ଟ ନେଇ ଆସିଲି। ବ୍ରେକଫାଷ୍ଟରେ ମୋର ଟୋଷ୍ଟ ଆଉ ହର୍ଲିକ୍ସ। ପାଟିକି ତ କିଛି ଭଲ ଲାଗୁନି, ମେଡ଼ିସିନ ଖାଉଛି କହିକି ଖାଇବା କଥା ଖାଲି। ହଁ, ଯାଉଛି। ବାବା ନାହିଁ, ସେପଟେ ଅଛି ବେଡ଼ରୁମ୍ରେ। ଧନିଆ ପତ୍ର ଆଉ ଟମାଟୋ।
ଧନିଆ ପତ୍ର, ଟମାଟର ତମକୁ ପସନ୍ଦ ହବ କି ନାହିଁ ଧନିଆ ପତ୍ର ମୁଁ କହିପାରୁନି।
କାଇଁ, ଭଲ ନାହିଁ କି?
ଭଲ ଅଛି।
ଅଛି ତ। ତ 11:30 ହେଇଗଲାଣି। ମୋ ଦେହ ଯେତିକି ଖରାପ ଲାଗୁଛି କି ଲାଗୁନି ସେ ତ ଗୋଟେ କଥା, ଏଇ ତମର ଦାଢ଼ି ବାଲା ମୁହଁ ଦେଖିଲା ବେଳକୁ ମୋତେ ଆହୁରି ଦେହ ଖରାପ ଲାଗୁଛି।
ଦାଢ଼ିବାଲା ମୁହଁ ଦେଖିଲା ବେଳକୁ?
ଆଉ 2 ଦିନ ହେଲାଣି ସେଭିଂ ହେବି, ସେଭିଂ ହେବି ବା। ତମେ ବଡ଼ ଠକ କିନ୍ତୁ, ଯାହା ବି କୁହ।
ମାନେ ଡ୍ରେସଟା ଗୋଟେ ଚେଞ୍ଜ କରିଦେଇ ପଳେଇଲେ ହବ କି?
ମୁଁ ଜାଣିନି ତମେ।
ଚେଞ୍ଜ କରିଦିଏ, ଦରକାର ପଡ଼ିଲେ ସେ କାମଟା ବି ହେଇଯିବ। ହଉ।
ଜଣେ ବାହାରିଲା, ତା ପାଇଁ ଅପେକ୍ଷା କଲେ, ଏବେ ଆଉ ଜଣେ ବାହାରୁଛି ବୋଧେ। ତମେ ଦି ଜଣ ସାଙ୍ଗରେ ଯିବ, ତମେ ଦି ଜଣ ସାଙ୍ଗରେ ଯିବ ବୋଧେ।
ହଁ, ବାବା ସାଙ୍ଗରେ।
ମତେ ଭଲ ଲାଗୁନି। ମୁଁ ସିଆଡ଼େ ଟିକେ କେମିତି ରୋଷେଇଟା କରିବି, ଏ ତମମାନଙ୍କ ପାଇଁ ମୋର ଆହୁରି ଲେଟ୍ ହେଉଛି। ମତେ କେମିତି ଟିକେ କ'ଣ ଭଲ ଲାଗୁନି ମାନେ ଜାଣିନୁ କ'ଣ ଭଲ ଲାଗୁନି?
ଆସୁଛି।
ସେଭିଂ ହେବେ, ସେଥିପାଇଁ କଷ୍ଟ୍ୟୁମ୍ ଚେଞ୍ଜ ହେଲା।
ନା, ଏଇଥିରେ ସେଭିଂ ହେବା ଏ ତ ବିଲକୁଲ।
ହଁ, ସେଟା ଆଜି ଫ୍ରେଶ୍ ଡ୍ରେସଟା ପିନ୍ଧିଛ ନା।
ଆମର ତ ସେଭିଂ ହେଲା ମାନେ ଯେଉଁଥିରେ ସେଭିଂ ହବ କି ହଁ, ଆମର ରୁଲ।
ସେଟା କଚା ହବ।
ହଉ।
ତମେ ସେଭିଂ ହେଇକି ଆସ, ଦେଖିବ ମୋର 50% ଦେହ ଭଲ ହେଇଯିବ।
ହଁ, ଡବଲ ସେଭିଂ ହେଇଯିବ, ପୁରା ଭଲ ହେଇଯିବ 100%। ଆରେ ଥରେ ଭଲ ହେଲା 50%, ଦିଥର ଭଲ ହେଲା 100% ହେଇଯିବ।
ଚପଲ ବାହାରେ।
ଏଇଠି ଅଛି, ଏଇଠି ଅଛି।
ପିନ୍ଧେଇ ଦିଅ।
କୋଉଟା ରଖା ହେଇଛି? ଆଉ କଣ ସବୁବେଳେ ଉପରେ ଏଇ ଭିତରେ ରହିବନି ନା?
ଭିତରେ କାଇଁ ରଖୁଛ?
ନା, ପିନ୍ଧେଇ ଦେବେ ବାବା, ନା କ'ଣ କହୁଛୁ? ଏ ତ କାଢିକି ଦେଲେ ତ ବାବା ହିଁ।
ଆରେ ମୁଁ ଜାଣିନଥିଲି କୋଉଠି ଅଛି ନା।
ସାଙ୍ଗରେ ଯିବ, ସାଙ୍ଗରେ ଆସିବ ନା? ସାଙ୍ଗରେ ଯିବ, ସାଙ୍ଗରେ ଆସିବ।
ମୁଁ ତ 2ଟା ବେଳେ ଆସିବି।
ହଁ, ମୁଁ ତ ଆଣିବି ତତେ ଆଉ ତୁ ଯେତେବେଳେ ଫୋନ୍ କରିବି ସେତେବେଳେ ଆସିବି ଆଉ।
ଏଇ ସେଭିଂ ହବ ତାପରେ। ତମମାନେ ଯିବ ଆରାମସେ, ମୁଁ ଯାଉଛି ହେଲା, ମୋତେ ଖରା କାଟୁଛି। ଚଣା ତ ସିଝିଗଲାଣି। ଚଣା ଟିକେ ବେଶୀ ହେଇଯିବ କହିକି ଏତିକି ବାହାର କରିଦେଇଛି, କାରଣ ଖାଇବାର କିଛି ଠିକଣା ନାହିଁ, କରିକି ରଖିଦେଲେ ଖାଲି ନଷ୍ଟ ହେବ। ଆଳୁ ବି ତିନିଟା ଭିଜେଇଥିଲି, ତିନିଟା ସିଝେଇବିନି, ଦୁଇଟା ସିଝେଇବି। ଏବେ ଆଳୁକୁ ଚଣା ସାଙ୍ଗରେ ଆଉ ଗୋଟେ ସିଟି ଦେଇଦେବି। ଏ ବାପ ପୁଅ ତ ତାଙ୍କର ବାହାରି ଗଲେ। କଣ୍ଢେଇ ତାର କୋଚିଂକୁ ଯିବ, ଇଏ ତାଙ୍କର କ'ଣ କାମ ଅଛି, କାମ ସାରିକି ସେଭିଂ ହେବେ। କଣ୍ଢେଇର ତ ଅବଶ୍ୟ ଏଇଟା କୋଚିଂ ଟାଇମିଂ ନୁହଁ, ତାର ତ କୋଚିଂ ଟାଇମିଂ ହେଉଛି 4ଟା। ତାର କିଛି ଡାଉଟ୍ ଅଛି, ସେଗୁଡ଼ାକ କ୍ଲିୟର କରିବା ପାଇଁ ସେ ଏବେ ଗଲା। ତରକାରୀ କରିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଲିଣି। ତେଲ ଗରମ ବି ହେଇଗଲାଣି। ଦୁଇଟା ଜିରା ଦେଇଦେବି। ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, ଏବେ ଅଦା କରିକି ରଖିଛି, ଦେଇଦେବି। ପୁରା ସିମ୍ପଲରେ କରିଦେଉଛି ତରକାରୀ, କିଛି ବଟା କଟା କରିନି, ସବୁ ଗୁଣ୍ଡ ମସଲା ଭିଜେଇ ଦେଇଛି, ସେଇଥିରେ ହିଁ କରିଦେବି। ଏଥିରେ ସବୁ ଗୁଣ୍ଡ ମସଲା ଗୁଡ଼ାକ ଭିଜେଇ ଦେଇଛି: ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ମୁଁ ରାନ୍ଧିବା ପାଇଁ ସବୁ କାମ ଅପେକ୍ଷା ମୋତେ ରୋଷେଇରେ ବହୁତ ଇଣ୍ଟରେଷ୍ଟ ଆଉ ବହୁତ ମନ ଦେଇକି ରୋଷେଇ ବି କରେ, କିନ୍ତୁ ଆଜି ଖାଲି କାମ ଚଳେଇଲା ଭଳିଆ ରୋଷେଇ କରିବି। ଅଦା ତ ଭାଜି ହେଇଗଲାଣି। ଏବେ ଯେଉଁ ଗୁଣ୍ଡ ମସଲା ଗୁଡ଼ା ଭିଜେଇକି ରଖିଛି, ତାକୁ ଦେଇଦେବି। ଏବେ ଏଥିରେ ଟିକେ ହେଙ୍ଗୁ ଦେଇଦେବି। ଟମାଟର ଆଉ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ବି ଦେଇଦେବି। ଏମିତି କିନ୍ତୁ ଛଟପଟରେ ରୋଷେଇ କରିଦେଲେ ବହୁତ ଟେଷ୍ଟି ହୁଏ ଯେ ତରକାରୀ। ମସଲା କଷି ହେଇଗଲାଣି, ଟମାଟର ବି ସବୁ ସିଝିଗଲାଣି। ଆଳୁ ଯେଉଁ ଦୁଇଟା ସିଝେଇକି ରଖିଥିଲେ ବି ଦେଇଦେବି। ଆଳୁକୁ କାଟିନି, ଏ ଚାମଚରେ ହିଁ ତାକୁ ଏମିତି ଖଣ୍ଡ ଖଣ୍ଡ କରିଦେବି। ଆଳୁକୁ ବି 1-2 ମିନିଟ୍ ଭାଜିଦେଲି। ଏବେ ଚଣା ଗୁଡ଼ାକ ଦେଇଦେବି। ଟିକେ ପାଣି ଲାଗିବ, କାରଣ ଉପମାରେ ଖିଆ ହେବ। ପୁରୀରେ ଖାଇଥିଲେ ଏଇଭଳିଆ ରଖିଥିଲେ ଚଳିଥାନ୍ତା, କିନ୍ତୁ ଉପମାରେ ତ ଟିକେ ଝୋଳ ଝୋଳ ଦରକାର ନା। ତରକାରୀରେ ମୋତେ ଯେତିକି ପାଣି ଦରକାର ଥିଲା ଦେଇଦେଇଛି। ତରକାରୀଟା ଘୋଡ଼େଇ ଦେବି, 2-4 ମିନିଟ୍ ଫୁଟୁ। ଫୁଟିଗଲା ପରେ ଧନିଆ ପତ୍ର ଦେଇକି ଓହ୍ଲେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ତ ରେଡ଼ି ହେଇଗଲାଣି। ସାଧା ତରକାରୀ, କିନ୍ତୁ ଆଖିକି ଭଲ ଦେଖାଯାଉଛି। ଏବେ ଧନିଆ ପତ୍ର ଦେଇକି ଓହ୍ଲେଇ ଦେବି। ଟିକେ ବେଶିକି ଧନିଆ ପତ୍ର ଦେବି। ତରକାରୀ ହେଇଯାଇଥିଲା, ଉପମାଟା ବି କରିଦେଲି। ଯାହା ଲୁଗାପଟା ସବୁ ଶୁଖିଥିଲା ତୋଳି ଆଣିଛି, ଆଉ ଗୋଟେ ଦୁଇଟା କ'ଣ ଶୁଖିନି, ସେ ତାର ତାରରେ ଅଛି। ଏବେ ବାପକୁ ଆସିଲା ଯାଏ ମୋର ଆଉ କିଛି କାମ ନାହିଁ, ରେଷ୍ଟ କରିବି। ଚେଷ୍ଟା କରିବି ଶୋଇବା ପାଇଁ, ଯଦି ଟିକେ ଆଖି ଲାଗିବ ଲାଗିବ, ନହେଲେ ଏଇ ମୋବାଇଲ ଦେଖିବି କି ଏମିତି ଖାଲି ନର୍ମାଲି ଗଡ଼ୁଥିବି। ଆଉ ଆଜି ବି ଗୋଟେ ଲୋକ ସେଭିଂ ହେଲେନି। ହେବି କଷ୍ଟ୍ୟୁମ୍ ଚେଞ୍ଜ କରି ଗଲ, ଅଥଚ ସେଭିଂ ହେଲନି। ହେବି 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 କଟି ଯା। କଣ୍ଢେଇର ତା ବାବାର ତ ଆସିଗଲେଣି। ମୁଁ ଖାଇବା ପାଇଁ ବି ବଢ଼ାବଢ଼ି କରିଦେଲିଣି। ଖାଇବା ଗୋଟେ ପାଖରୁ ଦେଖାଇ ଦେଉଛି, ଚଣା ଆଳୁ ତରକାରୀ ଆଉ ଉପମା। ଏଟା ହେଲା ମୋ ସୋମବାର ଲଞ୍ଚ।
ଏତିକି ମୁଁ ରାନ୍ଧି ପାରିବି କି କ'ଣ, ମୋର ତ ଜମା ବି ବିଶ୍ୱାସ ନଥିଲା କିନ୍ତୁ ଯେ।
ତରକାରୀ ବହୁତ ମସ୍ତ ହେଇଛି।
ବିନା ପିଆଜ ରସୁଣ ତ?
ହଁ, ବଟ୍ ଉପମାରେ ଭଲ ଲାଗୁଥିବ ମେ ବି।
ହଁ, ମେ ବି ଉପମା ଭଲ ଲାଗୁ। ମାରିକି ତା ଗାଲ ଫଟେଇଦେବି। ମୁଁ ରୋଷେଇ କଲାବେଳେ ବି କହୁଥିଲି, ଏମିତି ଝଟପଟ କି କରିଦେଲେ ନା ତରକାରୀ ବହୁତ ଟେଷ୍ଟ ହେଇଯାଏ। ବେଶୀ ଭାବି ଚିନ୍ତି କରିବା ଅପେକ୍ଷା ଏମିତି ଝଟପଟ କି କରିଦେବ।
ମୁଁ ଟିକେ ମୋ କହିବା ଭଲ।
ଏତେ ଭଲ ହେଇଛି। ଛାଡ଼, ତମ ସାଙ୍ଗେ ତମର କଟି ସେଭିଂ ହବ ହବ କହି ନେବା, ତମ ମୁଣ୍ଡ ଖରାପ କରିଦଉଛ।
କାହିଁକି ହବ? କଲର କରିଦବ ଟିକେ, ଦାଢି ରଖ କେବେଠ।
ହଁ, କ'ଣ ସେଇ ଯୋଉ ଚୁଟି ଧଳା ହେଇଯାଉଛି କି ନିଶ ଧଳା ହେଇଯାଉଛି?
ଭଲ ବାହାରେନି ନା।
ଯେତିକି ବାହାରେ ରଖ, ଯୋଉ ଆଡୁ ବାହାରୁଛି ରଖ ଟିକେ, ମୁଁ ଦେଖେ କେମିତି ଦେଖାଯାଉଛି।
ମୁଁ ହଁ।
ଆସ ଆସ।
କିନ୍ତୁ ମତେ ଭଲ ଲାଗିବ କି ନାହିଁ, ସେଇଟା ତ କଥା।
ପାର୍ଟି ପାଇଁ।
ହଁ ବା, ଏମାନେ ତ ଖାଇଲେଣି, ମୁଁ ବି ଯାଉଛି ସେମାନଙ୍କ ସାଙ୍ଗରେ ବସିବି।
ଦେଖନ୍ତୁ, ଏଇଟା ରାଉରକେଲାର ନଦୀଟା। ଏ ନଦୀର ନାଁ ହେଉଛି କୋଏଲ ନଦୀ। ଏ କୋଏଲ ନଦୀ ଆଗରେ ଯାଇକରି ଶଙ୍ଖ ନଦୀ ସାଙ୍ଗରେ ମିଶିଛି। କୋଏଲ ଆଉ ଶଙ୍ଖ ମିଶିକିରି ସେଠି ଗୋଟେ ସଙ୍ଗମ ଅଛି, ଯେଉଁଟାକି ବ୍ରାହ୍ମଣୀରେ ମିଶିଛନ୍ତି। କେତେ ସୁନ୍ଦର ନଜାରା ଦେଖନ୍ତୁ ରାଉରକେଲାର ନଦୀ। ରାଉରକେଲା ଆମର ସବୁ ଜିନିଷରେ ଭରପୁର। ନଦୀ, ଗଛ, ଲତା ବହୁତ ସୁନ୍ଦର। କହିବାକୁ ଗଲେ ରାଉରକେଲା ମୋତେ ବହୁତ ଭଲ ଲାଗେ।
ସମୟ ତ ଏବେ 4ଟା ହେଇଗଲାଣି। ଟିକେ ଶୋଇବା ପାଇଁ ଚେଷ୍ଟା କରୁଥିଲି, ନିଦ ତ କାହିଁ ହେଲାନି। ଯିବି ଏବେ ଘର ଝାଡ଼ୁ କରିବି। କିଛି ଠାକୁରଙ୍କ ଜିନିଷ ଥିଲା ପାଣିରେ ପକାଇବା ପାଇଁ, ସିଏ ପାଣିରେ ପକାଇବାକୁ ଯାଇଥିଲେ ଆଉ ସେଠୁ କିଛି କ୍ଲିପ୍ ଆଣିଥିଲେ, ସେଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ବ୍ଲଗ୍ଟିକୁ ବି ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।